ଫ୍ରିଜରେ କେଉଁ କେଉଁ ଜିନିଷ ରଖିବା ଉଚିତ ନୁହେଁ? ନମ୍ବର 1, ଟମାଟୋ। ଯଦି ଟମାଟୋକୁ ଫ୍ରିଜରେ ରଖାଯାଏ, ତେବେ ଟମାଟୋ ନିଜର ଟ୍ୟାଙ୍ଗି ଫ୍ଲେଭର ହରାଇଥାଏ। ଟମାଟୋର ଟେକ୍ସଚର ଖରାପ ହୋଇଯାଏ ଓ ବେସ୍ୱାଦ ମଧ୍ୟ ହୋଇଯାଏ। ସେଥିପାଇଁ ଟମାଟୋକୁ ଫ୍ରିଜରେ ରଖିବା ଉଚିତ ନୁହେଁ। ନମ୍ବର 2, କଦଳୀ। କଦଳୀକୁ ପାଚିବା ପାଇଁ ରୁମ୍ ଟେମ୍ପରେଚରର ଆବଶ୍ୟକତା ହୋଇଥାଏ। କଞ୍ଚା କଦଳୀକୁ ଫ୍ରିଜରେ ରଖିପାରିବେ। ଏକ୍ସପର୍ଟଙ୍କ ମତରେ ପାଚିଲା କଦଳୀକୁ ଶୁଖିଲା ଓ ପବନ ଲାଗୁଥିବା ସ୍ଥାନରେ ରଖିବା ଉଚିତ, ଫ୍ରିଜରେ ନୁହେଁ। ନମ୍ବର 3, ତରଭୁଜ। ତରଭୁଜକୁ ସବୁବେଳେ ତାଜା ଖାଇବା ଉଚିତ। ଫ୍ରିଜରେ ରଖିଲେ ଏହାର ଆଣ୍ଟିଅକ୍ସିଡାଣ୍ଟ ନଷ୍ଟ ହୋଇଯାଏ। ଆପଣ ଯଦି ତରଭୁଜକୁ କାଟି ଫ୍ରିଜରେ ରଖି ଖାଇବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ଏହା ବିଲକୁଲ କରନ୍ତୁ ନାହିଁ। ନମ୍ବର 4, ବାଇଗଣ। ଏହା ଟେମ୍ପରେଚରକୁ ନେଇ ବହୁତ ସେନ୍ସିଟିଭ୍ ହୋଇଥାଏ। ଯଦି ବାଇଗଣକୁ 10 ଡିଗ୍ରୀ ଠାରୁ କମ୍ ତାପମାତ୍ରାରେ ରଖାଯାଏ, ତେବେ ଏହାର ଟେଷ୍ଟ ଓ ଟେକ୍ସଚର ଖରାପ ହୋଇଯାଇପାରେ। ଏହାକୁ ଅନ୍ୟ ପରିବା ଓ ଫଳଠାରୁ ଦୂରରେ ଓ ରୁମ୍ ଟେମ୍ପରେଚରରେ ଷ୍ଟୋର କରିବା ଉଚିତ। ନମ୍ବର 5, ମହୁ। ମହୁକୁ ଫ୍ରିଜରେ ରଖିଲେ ଅତିରିକ୍ତ ବହଳିଆ ହୋଇଯାଏ ଓ ଖାଇବାରେ ଅସୁବିଧା ହୋଇଥାଏ। ମହୁକୁ ବର୍ଷ ବର୍ଷ ଧରି ଷ୍ଟୋର କରି ରଖାଯାଇପାରେ। ଏଥିପାଇଁ ଫ୍ରିଜରେ ରଖିବା ବିଲକୁଲ ଆବଶ୍ୟକତା ନାହିଁ। ନମ୍ବର 6, ରସୁଣ। ଏହା ଫ୍ରିଜରେ ରଖିବା ପାଇଁ ସୃଷ୍ଟି ହୋଇନାହିଁ। ରସୁଣକୁ ଫ୍ରିଜରେ ରଖିଲେ ଥଣ୍ଡା ପାଇଁ ଏଥିରୁ ଗଜା ବାହାରିଯାଏ ଓ ରବର ଭଳି ହୋଇଯାଇଥାଏ। ଏହା ଏକ ଏମିତି ଜିନିଷ ଯେ ତାହା ପାଇଁ ପବନ ସର୍କୁଲେସନ୍ ବହୁତ ଜରୁରୀ। କୁହାଯାଏ କି ରସୁଣ ଓ ପିଆଜ ନିଶ୍ୱାସ ନିଅନ୍ତି। ନମ୍ବର 7, ଆଳୁ। ଏହାକୁ ଫ୍ରିଜରେ ରଖିଲେ ଏଥିରେ ମହଜୁଦ ଷ୍ଟାର୍ଚ ସଢ଼ିବାକୁ ଲାଗେ। ଏହାଦ୍ୱାରା ଆଳୁର ସ୍ୱାଦ ଖରାପ ହୋଇଯାଇଥାଏ। ଏହା ବ୍ୟତୀତ ଆଳୁକୁ ଫ୍ରିଜରେ ରଖି ପରେ ତାକୁ ରାନ୍ଧିଲେ ଏହାର ରଙ୍ଗ କଳା ପଡ଼ିଯାଇପାରେ। ନମ୍ବର 8, ପିଆଜ। ଏହାକୁ ଫ୍ରିଜରେ ରଖିଲେ ଏହା ନରମ ହୋଇଯାଏ। ଯଦି ପିଆଜକୁ ବହୁତ ଦିନ ପର୍ଯ୍ୟନ୍ତ ରଖିବାକୁ ଚାହୁଁଛନ୍ତି, ତେବେ ଏହାକୁ ଫ୍ରିଜ୍ ଠାରୁ ଦୂରରେ ରଖନ୍ତୁ। ନମ୍ବର 9, ବ୍ରେଡ଼୍। ବ୍ରେଡ଼କୁ ଯଦି ଫ୍ରିଜରେ ରଖାଯାଏ, ଏହା ବହୁତ ଡ୍ରାଏ ହୋଇଯାଏ। ନମ୍ବର 10, କାକୁଡ଼ି। କାକୁଡ଼ିକୁ ଫ୍ରିଜରେ ରଖିଲେ ତାହାର ପ୍ରାକୃତିକ ସ୍ୱାଦ ନଷ୍ଟ ହୋଇଯାଇଥାଏ, ବହୁତ ପାଣିଚିଆ ଲାଗିଥାଏ। ତେଣୁ କାକୁଡ଼ି ମଧ୍ୟ ଫ୍ରିଜରେ ରଖିବା ଉଚିତ ନୁହେଁ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଲାଇକ୍, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅନେକ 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 ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ବହୁତ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଅଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଭୁଲନ୍ତୁ ନାହିଁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।